ରଙ୍ଗ ନୁହେଁ ରକ୍ତରେ ଭିଜିଲା ହୋଲି। ଭୁବନେଶ୍ୱରରୁ ସମ୍ବଲପୁର, ବ୍ରହ୍ମପୁରରୁ ଅନୁଗୁଳ ଗଡ଼ିଲା ମୋଟ 5 ମୁଣ୍ଡ। ରାଜଧାନୀ ମଞ୍ଚେଶ୍ୱର ଶହୀଦନଗରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଛୁରୀ ମାଡ଼ କରି ବ୍ରହ୍ମପୁରରେ ଠିକାଦାରଙ୍କୁ ହତ୍ୟା। ସମ୍ବଲପୁରରେ ଘରୁ ଉଠାଇ ନେଇ ଯୁବକଙ୍କୁ ହାଣି ନେଇଗଲେ ଜୀବନ। ଅନୁଗୁଳରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା। ହୋଲିରେ ବେହାଲ କଲା ତାତି। ଆଜି ବି ଜଳିଲା ପଶ୍ଚିମ ଓଡ଼ିଶା। ଚାରି ସହରର ତାପମାତ୍ରା 40 ଡିଗ୍ରୀ ପାର। 42 ଡିଗ୍ରୀ ସହ ରାଜ୍ୟର ହିଟ୍ ସିଟି ପାଲଟିଲା ସମ୍ବଲପୁର। 41.8 ଡିଗ୍ରୀ ସହ ଦ୍ୱିତୀୟରେ ଝାରସୁଗୁଡ଼ା। ରାଉରକେଲା 40.5 ଡିଗ୍ରୀ ପାରା ରେକର୍ଡ। 17 ପର୍ଯ୍ୟନ୍ତ ଉପରମୁହାଁ ହେବ ପାରଦ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଜଳପାଇ ମାର୍ଚ୍ଚରୁ ହାହାକାର। ଶୁଖିଲାଣି ନଦୀ, ନାଳ ଓ ପୋଖରୀ। ନବୀନଙ୍କ ବେଳେ ଆରମ୍ଭ ହୋଇଥିବା ଅନ୍ତଃନଦୀ ଜଳଭଣ୍ଡାର ପ୍ରକଳ୍ପ କାମ ଠପ୍। କେମିତି ହେବ ମୁକାବିଲା? ମୁଖ୍ୟମନ୍ତ୍ରୀଙ୍କ ବିଭାଗ 8 ମାସ ହେଲାଣି ସ୍ଥାଣୁ। ବଡ଼ ବଜେଟ୍, ଅର୍ଥ ଖର୍ଚ୍ଚ କରିବାରେ ତଳେ। ସ୍ଥାୟୀ କମିଟି ବି ତ୍ୱରାନ୍ୱିତ କରିବାକୁ ଦେଲା ଜୋର। କ୍ଷୋଭ ପ୍ରକାଶ କଲେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ। ନେତାଙ୍କ ଦେହରେ ଲାଗିଲା ଅବିର। ହୋଲି ରଙ୍ଗରେ ରାଜନୀତିର ରଙ୍ଗୀନ ସ୍ୱପ୍ନ। ମିଠା ଖୁଆଇ କର୍ମୀଙ୍କୁ ଜଣାଇଲେ ଶୁଭେଚ୍ଛା। ସଶକ୍ତ ସଂଗଠନ ପାଇଁ ବିଜେଡିର ସଂକଳ୍ପ। କର୍ମୀଙ୍କୁ ରଙ୍ଗବଳି ନବୀନଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ। ଗେରୁଆ ରଙ୍ଗରେ ବିକାଶର ଗୋଲାପୀ ଚିତ୍ର ଆଙ୍କିଲା ବିଜେପି। ଅବିର ବୋଳି ଜନତାଙ୍କୁ ଭିଡ଼ିବାକୁ କଂଗ୍ରେସର ଚେଷ୍ଟା। ସ୍ଥାୟୀ ଚାକିରି ବିନା ଜୀବନରେ କି ରଙ୍ଗ? ପ୍ରତିବାଦରେ ହୋଲି ବର୍ଜନ। ରାଜଧାନୀରେ ଗର୍ଜିଲେ ସ୍ୱାସ୍ଥ୍ୟ ମିଶନର 4000 ମ୍ୟାନେଜମେଣ୍ଟ ଷ୍ଟାଫ୍। ସରକାରଙ୍କ ଧ୍ୟାନ ଆକର୍ଷଣ କରିବାକୁ ପରିବାର ବି ଖେଳିଲେ ନାହିଁ ହୋଲି। 2 ବର୍ଷ ତଳେ ସମର୍ଥନ କରିଥିଲେ ମୁକେଶ ମହାଲିଙ୍ଗ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ବଦଳିଗଲା ଆଭିମୁଖ୍ୟ। କହୁଛନ୍ତି ସ୍ଥାୟୀ ନିଯୁକ୍ତି ଅବାସ୍ତବ। ଗରିବ ଛାତ୍ରଛାତ୍ରୀଙ୍କ ବିରୋଧରେ ଚକ୍ରାନ୍ତ। ଘରୋଇ ସ୍କୁଲରେ ନାମଲେଖାରୁ କରାଯାଉଛି ବଞ୍ଚିତ। ଆଇନକୁ ଦଳି ସରକାର ଫନ୍ଦି କାଢୁଥିବା ଅଭିଯୋଗ। ଅଭିଭାବକ ମହାସଂଘର ପ୍ରତିବାଦ ପରେ ପ୍ରକାଶ ପାଇଲା ନାମଲେଖା ବିଜ୍ଞପ୍ତି। କଡ଼ାକଡ଼ି ଲାଗୁ ହେଉ ଶିକ୍ଷାଧିକାର ଆଇନ। ଗରିବ ପିଲାଙ୍କୁ ହକ୍ ନ ମିଳିଲେ ଗଣଶିକ୍ଷା ବିଭାଗକୁ ଅଚଳ କରିବାକୁ ମହାସଂଘର ଚେତାବନୀ। ପରକୀୟା ପ୍ରୀତିର ଜଘନ୍ୟ ପରିଣତି। ଭଡ଼ାଘରୁ ମିଳିଲା ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ କଲୋନୀରେ ଚାଞ୍ଚଲ୍ୟ। ଉଭୟ ବିବାହିତ ସତ୍ତ୍ୱେ ଥିଲା ସମ୍ପର୍କ। ନୟାଗଡ଼ରୁ ଆସି ମହିଳାଙ୍କ ସହ ଭଡ଼ାରେ ରହୁଥିଲେ ଯୁବକ। ପୋଲିସର ତଦନ୍ତ, ହତ୍ୟା ନା ଆତ୍ମହତ୍ୟା, ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଏବଂ ସଞ୍ଚାର ହେଲା ଆଶା। ଖୁବ୍ ଶୀଘ୍ର ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଲା ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଆସନ୍ତା 19ରେ ଫେରିବା ସମ୍ଭାବନା। ଗତବର୍ଷ ଜୁନ୍ରେ ବୋଇଂ ଷ୍ଟାରଲାଇନରରେ ଯାଇ ଫସିଛନ୍ତି ଆଷ୍ଟ୍ରୋନଟ୍। ହିଲିୟମ୍ ଲିକେଜ୍ କାରଣରୁ ଫେରିବାରେ ହୋଇଥିଲା ବିଳମ୍ବ।